ବାଟ ଦେଖାଇବ।
ଜିଏସଟି ଠକେଇ, 3 ଜଣ ଗିରଫ ହୋଇଛନ୍ତି। ଜିଏସଟି ଠକେଇ ଅଭିଯୋଗରେ 3 ଜଣଙ୍କୁ ଗିରଫ କରାଯାଇଛି। ତେବେ 40 କୋଟି ଟଙ୍କାର ଜିଏସଟି ଠକେଇ ଅଭିଯୋଗରେ ଗିରଫ ହୋଇଛନ୍ତି। 2 ଜଣ ରାଉରକେଲା ଏବଂ ଜଣେ କଟକ ଚୌଦ୍ୱାରରୁ ଗିରଫ ହୋଇଛନ୍ତି। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବେ ଜିଏସଟି ବିଭାଗ। ସମୁଦାୟ 3 ଜଣଙ୍କୁ ଗିରଫ କରାଯାଇଛି ଜିଏସଟି ଠକେଇ ଅଭିଯୋଗରେ। ତେବେ 40 କୋଟି ଟଙ୍କାର ଜିଏସଟି ଠକେଇ ଅଭିଯୋଗରେ ଏମାନେ ଗିରଫ ହୋଇଛନ୍ତି। 2 ଜଣ ରାଉରକେଲାରୁ ଏବଂ ଜଣେ କଟକ ଚୌଦ୍ୱାରରୁ ଗିରଫ ହୋଇଛନ୍ତି। ନବେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି, ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନବେଶ, ଯେଉଁ ଜିଏସଟି ଠକେଇର ଅଭିଯୋଗ ଆସିଛି 3 ଜଣଙ୍କ ନାଁରେ, ପୁରା ଘଟଣା କଣ ଅଛି?
ଦେଖନ୍ତୁ, ଏଇ ଯୋଉ 3 ଜଣ ରହିଛନ୍ତି, ଏମାନଙ୍କ ଭିତରୁ 2 ଜଣ ରାଉରକେଲାର ଏବଂ ଜଣେ କଟକ ଚୌଦ୍ୱାର ଅଞ୍ଚଳର। 3 ଜଣ ଯାକ ମିଶିକି ଗୋଟେ ବହୁତ ବଡ ଧରଣର ଜିଏସଟି ଠକେଇ କରିଛନ୍ତି। ପାଖାପାଖି 40 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ଠକେଇ ହୋଇଛି, ଯାହା ଜିଏସଟି ବିଭାଗ ସୂତ୍ରରୁ ପ୍ରାଥମିକ ଭାବେ ସୂଚନା ଦିଆଯାଇଛି। ଏବଂ ଯଦି ଏମାନଙ୍କର ଠକେଇର ତରିକା କଥା କହିବା, ତେବେ ଏମାନେ ଅଜଣା ଲୋକ ନାଁରେ ବା ଅନ୍ୟ ଲୋକ ନାଁରେ, ସେମାନଙ୍କର ଅଜ୍ଞାତ ସାରରେ ସେମାନଙ୍କର ନାଁରେ ବିଭିନ୍ନ ପ୍ରକାର ଜାଲି ଡକୁମେଣ୍ଟ ତିଆରି କରି, ସେମାନଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲି, ଫେକ୍ କମ୍ପାନୀ ବା ଫେକ୍ ଫାର୍ମ କରି ଏମାନେ ଜିଏସଟି ଠକେଇ କରୁଥିଲେ। ଯଦି ଜିଏସଟି ଠକେଇର ଏଇ ଯୋଉ ସିରିଜ ଦେଖିବା, ପାଖାପାଖି 2 ବର୍ଷ ହେଲାଣି ଗିରଫଦାରୀ ହୋଇ ଆସିଛି, କିନ୍ତୁ କେତେବେଳେ 100 କୋଟି, କେତେବେଳେ 700 କୋଟି ଏବଂ ଆଜି ଏ 40 କୋଟିର ଜିଏସଟି ଠକେଇର ସୁରାକ ମିଳିଛି। ମିଳିବା ପରେ ଜିଏସଟି ବିଭାଗ ଅନୁସନ୍ଧାନ ଆରମ୍ଭ କରିଥିଲା ଏବଂ ଗତକାଲି ସେ 3 ଜଣଙ୍କୁ ଗିରଫ କରିକି ଜେଲ ହାଜତକୁ ପଠାଇ ଦିଆଯାଇଛି। ଆଜି ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀ କରି କଟକ ଠାରେ ଥିବା ରାଜ୍ୟ ଜିଏସଟି ବିଭାଗ ତାର ପୁରା ବିବରଣୀ ସାମ୍ନା ରଖିବ, ବାସ୍ତବିକ କିଭଳି ଭାବରେ ସେମାନେ ଠକେଇ କରିଛନ୍ତି ଏବଂ ଠକେଇରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ ଠକେଇ ବାସ୍ତବିକ 40 କୋଟି ନା ଆଠୁ ଅଧିକା ବାଟ ପର୍ଯ୍ୟନ୍ତ ଯାଇଛି। ସ୍ୱାତୀ।
ତେବେ ନଭେଶ, ଯେଉଁ ଅନ୍ୟ କଥା ଯଦି କହିବା, ଏଇ ଜିଏସଟି ବାବଦରେ ଅନେକ ଲୋକଙ୍କ ନାଁରେ ଯେଉଁ ଠକେଇର ଅଭିଯୋଗ ଆସୁଛି, କିନ୍ତୁ ସେମାନେ ନିରୀହ ବୋଲି ବି ସେମାନେ ନିଜ ତରଫରୁ କହୁଛନ୍ତି। ଏମିତି ରାଜ୍ୟରେ ଆହୁରି ଅନେକ ଦେଖିବାକୁ ମିଳିଛି ଉଦାହରଣ। ଏନେଇ ଜିଏସଟି ବିଭାଗରୁ କଣ କୁହାଯାଉଛି?
ଦେଖନ୍ତୁ, ଯଦି ଜିଏସଟି ଯେବେ ଇମ୍ପୋଜ କରାଗଲା, ତା ପରଠାରୁ କିଛି ଅସାଧୁ ବ୍ୟକ୍ତି, ଅସାଧୁ ବିଶେଷ କରି ଅସାଧୁ ବ୍ୟବସାୟୀ ଏବଂ ଏମାନେ ମୁଖ୍ୟତଃ ରାଜ୍ୟ ବାହାରର, କିଛି ଦିନ ହେଲା ଅବଶ୍ୟ କିଏ 10 ବର୍ଷ, କିଏ 15 ବର୍ଷ ଧରି ଓଡିଶା ରହି ଆସୁଛନ୍ତି। ତେଣୁ ରାଜ୍ୟ ବାହାରୁ ଏମାନେ ଜିଏସଟି ଠକେଇର ତରିକା ଶିଖୁଛନ୍ତି ଏବଂ ରାଜ୍ୟରେ ତାକୁ କାର୍ଯ୍ୟକାରୀ କରୁଛନ୍ତି। ଶ୍ରମିକ ଶ୍ରେଣୀର ଲୋକ, ଡ୍ରାଇଭର ହୁଅନ୍ତୁ କିମ୍ବା ରିକ୍ସା ଚାଳକ, ଏମାନଙ୍କର କେମିତି କୌଣସି ଉପାୟରେ ଏମାନଙ୍କ ଠାରୁ କିଛି ଅରିଜିନାଲ ଡକୁମେଣ୍ଟ ଏମାନେ ସଂଗ୍ରହ କରୁଛନ୍ତି। ସଂଗ୍ରହ କରିବା ପରେ ସେମାନଙ୍କ ନାଁରେ ଫେକ୍ କମ୍ପାନୀ କଲେ ଏବଂ ସେଇ ଫେକ୍ କମ୍ପାନୀରେ ବିଲକୁଲ କୌଣସି କାଗଜପତ୍ର ନ ଦର୍ଶାଇ ସେଥିରେ ଟ୍ରାନ୍ସପୋର୍ଟ ହୁଏ ଏବଂ ସେଇ ଟ୍ରାନ୍ସପୋର୍ଟ ଏବଂ ମାଲ ପରିବହନ ମଧ୍ୟ କରାଯାଏ। ତେଣୁ ଏଇଭଳି ଭାବରେ ସେମାନେ ଦର୍ଶାଇଥାନ୍ତି ଜିଏସଟି ବିଭାଗକୁ ଯେ ସେମାନେ ଏତେ ଟଙ୍କାର ଜିନିଷ କିଣିଛନ୍ତି ବା ଏତେ ଟଙ୍କାର ଜିନିଷ ବିକ୍ରି କରିଛନ୍ତି ଏବଂ ବିଲକୁଲ ତାହା ବିଲକୁଲ ହୋଇନଥାଏ ଏବଂ ସେଇ ବାବଦରେ ଜିଏସଟି ଡିପୋଜିଟ କରିଥିବା ମଧ୍ୟ ସେମାନେ କୁହନ୍ତି ଏବଂ ତାପରେ ଯେଇ ଠକେଇର ଯୋଉ ମୂଳ ଜିଏସଟି ପଇସା ରହିଛି, ସେମାନଙ୍କ ଆକାଉଣ୍ଟକୁ ଚାଲି ଆସେ ବା ସେମାନେ ନେଇ ଆସନ୍ତି। ଏଇ ସିରିଜ ବର୍ତ୍ତମାନ ଚାଲିଛି ପାଖାପାଖି 2 ବର୍ଷ ହେଲା। ଯାହା ଆମର ମନେ ପଡୁଛି, ପାଖାପାଖି 15ରୁ 16 ଜଣ 2 ବର୍ଷ ଭିତରେ ଗିରଫ ହେଲେଣି ଏବଂ ସମସ୍ତେ ହେଉଛନ୍ତି ଅସାଧୁ ବ୍ୟବସାୟୀ ଏବଂ ସମସ୍ତେ ବଡ ବଡ କହିବା ଯେ ଫାର୍ମର ମାଲିକ ବୋଲି ନିଜକୁ ବିବେଚନା କରୁଥିଲେ। ତେଣୁ ଆଜି ଅପରାହ୍ନ 3ଟା ବେଳେ ଯାହା କୁହାଯାଉଛି, ଜିଏସଟି ବିଭାଗ ପ୍ରେସ ମିଟ୍ କରିବ, ସେଇଠି ସ୍ପଷ୍ଟ ହେବ ଯେ ବାସ୍ତବିକ ଏଇ କେସରେ ଆଉ କୋଉମାନେ ସମ୍ପୃକ୍ତ ଅଛନ୍ତି ଏବଂ କେତେ ବଡ ଘୋଟାଲା ଏମାନେ କରିଥିଲେ।
ଧନ୍ୟବାଦ ନବେଶ, ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ଆଜି ଅପରାହ୍ନରେ ସାମ୍ବାଦିକ ସମ୍ମିଳନୀ ଅଛି, ସେଥିରେ ସ୍ପଷ୍ଟ ହୋଇଯିବ। ତେବେ ଜିଏସଟି ଠକେଇ ବାବଦରେ ବର୍ତ୍ତମାନ 3 ଜଣ ଗିରଫ ହୋଇଛନ୍ତି, 2 ଜଣ ରାଉରକେଲାର ଏବଂ ଜଣେ କଟକ ଚୌଦ୍ୱାରରୁ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।